ଅକ୍ଟୋବର 11 ତାରିଖରେ ଭୁବନେଶ୍ୱର ପଟିଆସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣାରେ ଡେମୋ ଦେଖାଇଲେ ଏଟିଏମ୍ ଲୁଟେରା। ଘଟଣାସ୍ଥଳରେ ଏଟିଏମ୍ ଲୁଟ୍ର ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। କିଭଳି ଏଟିଏମ୍ ଲୁଟ୍ କରୁଥିଲେ ସେ ନେଇ ଡେମୋ ଦେଖାଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଭାଇଜାଗ ସେଣ୍ଟ୍ରାଲ ଜେଲ୍ରୁ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ସ୍ପେଶାଲ ସ୍କ୍ୱାଡ୍। ପଟିଆ ପିଏନ୍ବି ଏଟିଏମ୍ ଲୁଟ୍ କରିବା ପରେ ଦୁଇ ଅଭିଯୁକ୍ତ ଦିଲ୍ଲୀ, ପଞ୍ଜାବ, ବାଙ୍ଗାଲୋର ଓ ଭାଇଜାଗ ପଳାଇଥିଲେ। ଅକ୍ଟୋବର 20ରେ ଭାଇଜାଗରେ ଏଟିଏମ୍ ଲୁଟ୍ କରୁଥିବା ସମୟରେ ସ୍ଥାନୀୟ ପୋଲିସ ଦ୍ୱାରା ଧରାପଡ଼ିଯାଇଥିଲେ। ସେଠାରୁ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ସ୍ପେଶାଲ ସ୍କ୍ୱାଡ୍। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏ ବାବଦରେ ଅଧିକ ସୂଚନା।
ବର୍ତ୍ତମାନ ଯୋଉ ଦୁଇ ଅଭିଯୁକ୍ତ ଅଛନ୍ତି ଲୁଟେରା, ସେମାନଙ୍କୁ ଆଣି ବର୍ତ୍ତମାନ ଯୋଉ ଜାଗାରେ ସେ ଏଟିଏମ ଲୁଟ୍ କରିଥିଲେ, ସେ ଏଟିଏମ ପାଖକୁ ନେଇକି ଆସିଥିଲା ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି ଏସିପି ସଞ୍ଜୀବ ଶତପଥୀ ଏବଂ ଚନ୍ଦ୍ରଶେଖରପୁର ଇଫୋସିଟି ଅଞ୍ଚଳରେ ଯିଏ ଯେହେତୁ ଏ ଏଟିଏମ ଟି ଯୋଉ ରହିଛନ୍ତି, ଇଫୋସିଟି ଅଞ୍ଚଳର ଯିଏ ଏସିପି ରହିଛନ୍ତି ସେ ମଧ୍ୟ ରହିଛନ୍ତି, ଆଇଆଇସି ରହିଛନ୍ତି, ପୁରା ପୋଲିସ ଫୋର୍ସ ରହିଛନ୍ତି। ଏବଂ ଏହା ସହିତ ଯୋଉ ଜାଗାରେ ସେ ଯୋଉ ଏଟିଏମ କାଟିଲା ବେଳେ କିଛି ଟଙ୍କା ପୋଡି ଯାଇଥିଲା, ସେ ପୋଡା ଟଙ୍କା କୋଉଠି ପକେଇଥିଲା, ଗ୍ୟାସ କୋଉଠି ପକେଇଥିଲା, ଯୋଉ ଗ୍ୟାସ ସିଲିଣ୍ଡର, ସେ ଗ୍ୟାସ ସିଲିଣ୍ଡରକୁ କୋଉଠି ପକେଇଥିଲା, ତାକୁ ଆଣି ସେ ଡେମୋ ଦେଖାଉଛନ୍ତି କୋଉ କୋଉ ଜାଗାରେ ପକେଇଥିଲେ। କାରଣ ଏ ଘଟଣା ଯେହେତୁ 2 ମାସ ତଳର, ଅକ୍ଟୋବର 11 ତାରିଖରେ ଏ ଘଟଣା ଘଟିଥିଲା, ତେଣୁ ଆଉ ଏଠାରୁ କିଛି ମିଳିବାର ସମ୍ଭାବନା ନାହିଁ। ତଥାପି ପୋଲିସ ତାର ନିଜର କେସ୍କୁ ସୁଦୃଢ କରିବା ପାଇଁ ସେମାନଙ୍କୁ ଆଣିକି ଏଠି ଡେମୋ କରାଉଛି। ସେମାନେ ଗୋଟି ଗୋଟି କରି ଦେଖାଉଛନ୍ତି କୋଉଠି ଆଣିକି ଗ୍ୟାସ ପକେଇଥିଲେ, ଗ୍ୟାସ ସିଲିଣ୍ଡର ପକେଇଥିଲେ, କୋଉଠି କଟର ପକେଇଥିଲେ, ଯୋଉ ପାଇପ୍ ଥିଲା, ଗ୍ୟାସ ପାଇପ୍ ଥିଲା, ତାକୁ କୋଉଠି ପକେଇଥିଲେ। ଏବଂ ଯୋଉ କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ 28 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା ଏଟିଏମ ଭିତରୁ, ସେ ଟଙ୍କା କୋଉଠି ରଖିଛନ୍ତି, କିଭଳି ଖର୍ଚ୍ଚ କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ କିଛି ସୂଚନା ଦେଇନାହାନ୍ତି। ତେଣୁ ବର୍ତ୍ତମାନ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ତାଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି, ପଚରାଉଚରା କରିବ। ହୁଏତ ଆବଶ୍ୟକ ପଡିଲେ ଆଉ ଥରେ ମଧ୍ୟ ରିମାଣ୍ଡ ଅବଧି ବଢେଇବା ପାଇଁ କୋର୍ଟରେ ପ୍ରେୟାର କରିବ। ତେଣୁ ଆଗକୁ ଜଣା ପଡିବ ଯେ ଏମାନେ କେବଳ ଏଇଠି ଏଟିଏମ ଲୁଟି ନଥିଲେ, ଭାଇଜାଗରେ ମଧ୍ୟ ଯିବା ପରେ ଗୋଟିଏ ଏଟିଏମ କୁ ଲୁଟ୍ କରିଥିଲେ। ତା ପୂର୍ବରୁ ମଧ୍ୟ ଏମାନଙ୍କର କାମ ହେଉଛି ବିଭିନ୍ନ ଷ୍ଟେଟରେ ଯାଇ ଏଇଭଳି ଭାବରେ ଯୋଉ ଖାଲି ସ୍ଥାନ ମାନଙ୍କରେ, ଜନଗହଳି ନଥିବା ସ୍ଥାନରେ ଯୋଉଠି ଏଟିଏମ ରହୁଛି, ସେ ଏଟିଏମ କୁ କେମିତି କାଟିକି ତା ଦେହରୁ ଟଙ୍କା ଲୁଟ୍ କରିବା। ତେଣୁ 4-5ଟି ସ୍ଥାନରେ ସେ ଏଇଭଳି ଲୁଟ୍ କରିଛନ୍ତି ଏବଂ ଆରାମସେ ବୁଲୁଥିଲେ।
ତେବେ ନିରଦ, କେବଳ ଏଇ ଦୁଇ ଜଣଙ୍କର ଏଥିରେ ସମ୍ପୃକ୍ତି ନା ଏମାନଙ୍କର ଗୋଟେ ଟିମ୍ ମଧ୍ୟ ରହିଛି? ଆଉ ଏଇ ଦୁଇ ଜଣ କେଉଁ ଅଞ୍ଚଳର? କାରଣ ବିଭିନ୍ନ ସ୍ଥାନରେ ଏମାନେ ଏଟିଏମ୍ ଲୁଟ୍ରେ ସାମିଲ ରହୁଥିଲେ।
ଦେଖନ୍ତୁ, ଏମାନେ ମୁଖ୍ୟତଃ ଯାହା ଜଣା ପଡୁଛି ଯେ ଦିଲ୍ଲୀ ଅଞ୍ଚଳର ଏମାନେ, କାରଣ ଯେତେବେଳେ ଏଟିଏମ ଲୁଟ୍ କରିଥିଲେ ସେତେବେଳେ ସେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ପଞ୍ଜାବ ଆସିଥିଲେ, ପଞ୍ଜାବରୁ ପୁଣି ଯାଇଥିଲେ, ସବୁ ବିମାନ ଯୋଗେ ଯାଇଥିଲେ, ରଇସ ହୋଟେଲରେ ରହୁଥିଲେ, ହୋଟେଲରେ ସେମାନଙ୍କର ଚାଲିଥିଲା ରହଣି। ଏବଂ ତାଙ୍କର ଯୋଉ ଯିଏ ରହିଛି ସାଦିକ, ସେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୋଉ ତା ମୁଣ୍ଡରେ ନଥିବା ଯୋଉ ଚନ୍ଦା ପଣ କଟେଇବା ପାଇଁ ରୋପଣ କରିଥିଲେ, ହେୟାର ରୋପଣ କରିଥିଲେ ଏବଂ ତା ସହିତ ଯୋଉ ଆଲିସାନ ରହଣି ଜୀବନ ବିତଉଥିଲେ ଏଇ ଏଟିଏମ ଟଙ୍କା ଲୁଟ୍ କରିକି। ତେଣୁ ବର୍ତ୍ତମାନ ଜଣା ପଡିବ ଏଇ ଯୋଉ ଟଙ୍କା 28 ଲକ୍ଷ ଟଙ୍କା ଲୁଟରେ ସେମାନେ ଅଛନ୍ତି, କାରଣ ତା ପୂର୍ବରୁ ସେମାନେ ଯାହା ଜଣା ପଡିଛି ରାଉରକେଲା ମଧ୍ୟ ଯାଇଥିଲେ, ଏଟିଏମ ରେ ରେକି କରିଥିଲେ, କିନ୍ତୁ ସେଠାରୁ ଫେଲ ମାରିଥିଲେ। ଆଉ ଦୁଇଟି ସ୍ଥାନକୁ ଯାଇଥିଲେ, ଯାହାକି ସ୍ପେଶାଲ ସ୍କ୍ୱାଡ ଜାଣିବାକୁ ପାଇଛି। ତେଣୁ ଆଉ କୋଉ କୋଉଠି ସେ କରିଛନ୍ତି ଲୁଟ୍ ଏବଂ ଏଟିଏମ ଭାଙ୍ଗିଛନ୍ତି କିମ୍ବା ଆଉ କିଛି ଡକାୟତି ଘଟଣାରେ ସମ୍ପୃକ୍ତ ଅଛନ୍ତି କିମ୍ବା ଏମାନଙ୍କ ସହିତ ଆଉ କିଏ କିଏ ଅଛନ୍ତି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଖୋଲତାଡ଼ କରିବ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ମଧୁ।
ଓକେ, ଖବର ଉପରେ ଆପଣ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ପଟିଆ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ତନାଘନା ଚାଲିଛି। ଦୁଇ ଅଭିଯୁକ୍ତ ଯେଉଁମାନେ ଗିରଫ ହୋଇଥିଲେ 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତାଙ୍କୁ ଆଣିଛି ଏବଂ ଘଟଣାସ୍ଥଳକୁ ଆଣି ଡେମୋ ଦେଖାଉଛି।